କ'ଣ ଥିଲା ମହାଭାରତ ଯୁଦ୍ଧର ବଡ଼ କାରଣ? ଦ୍ରୌପଦୀଙ୍କ ବସ୍ତ୍ରହରଣ କାହିଁକି ପାଲଟିଲା କୁରୁବଂଶ ପତନର କାରଣ? ବସ୍ତ୍ରହରଣ ବେଳେ କିଏ ଦ୍ରୌପଦୀଙ୍କ ଲଜ୍ଜା ନିବାରଣ କରିଥିଲେ? କିଏ ଦ୍ରୌପଦୀଙ୍କୁ ପଶା ଖେଳରେ ବାଜି ଲଗାଇଥିଲେ? ମହାଭାରତରେ ଅନେକ ଚରିତ୍ର ରହିଛି, ସେଥିମଧ୍ୟରୁ ଦ୍ରୌପଦୀଙ୍କ ଚରିତ୍ର ଏକ ପ୍ରମୁଖ ଚରିତ୍ର। କୁହାଯାଏ ଦ୍ରୌପଦୀ ବସ୍ତ୍ରହରଣ ଯୋଗୁଁ ହିଁ ମହାଭାରତ ଯୁଦ୍ଧ ହୋଇଥିଲା। ତେବେ ଆସନ୍ତୁ ଜାଣିବା ଦ୍ରୌପଦୀ କିଏ ଓ କ'ଣ ପାଇଁ ତାଙ୍କର ବସ୍ତ୍ରହରଣ କରାଯାଇଥିଲା। ଦ୍ରୌପଦୀ ପାଞ୍ଚାଳ ଦେଶର ରାଜକୁମାରୀ ଥିଲେ ଏବଂ ସେ ଅର୍ଜୁନଙ୍କୁ ବିବାହ କରିଥିଲେ। ଅର୍ଜୁନ ତାଙ୍କ ଶରରେ ଏକ ମାଛର ଆଖିକୁ ନିଶାଣ କରି ଦ୍ରୌପଦୀଙ୍କୁ ବିବାହ କରିଥିଲେ। କିନ୍ତୁ ମାତା କୁନ୍ତୀଙ୍କ ନିର୍ଦ୍ଦେଶ ଅନୁଯାୟୀ ପଞ୍ଚୁ ପାଣ୍ଡବଙ୍କ ପତ୍ନୀ ଥିଲେ। ଯେତେବେଳେ ଧର୍ମରାଜ ଯୁଧିଷ୍ଠିର ଇନ୍ଦ୍ରପ୍ରସ୍ଥରେ ଶାସନ କରୁଥିଲେ, ସେତେବେଳେ ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କୁ ଘୃଣା କରୁଥିଲେ। ଦୁର୍ଯ୍ୟୋଧନ ତାଙ୍କ ମାମୁଁ ଶକୁନିକୁ ଅଧିକ ସମ୍ମାନ କରୁଥିଲେ। ପାଣ୍ଡବଙ୍କୁ ଜୁଆ ଖେଳକୁ ନିମନ୍ତ୍ରଣ କରିବାକୁ ଶକୁନି ଦୁର୍ଯ୍ୟୋଧନଙ୍କୁ ପରାମର୍ଶ ଦେଇଥିଲେ। ପାଣ୍ଡବମାନେ ମଧ୍ୟ ଦୁର୍ଯ୍ୟୋଧନଙ୍କ ନିମନ୍ତ୍ରଣ ଗ୍ରହଣ କରିଥିଲେ। ସେହି ସଭାରେ ଧୃତରାଷ୍ଟ୍ର, ଭୀଷ୍ମ ପିତାମହ, ଦ୍ରୋଣାଚାର୍ଯ୍ୟ ଏବଂ ମହାତ୍ମା ବିଦୁର ଭଳି ମହାନ ବ୍ୟକ୍ତି ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ଶକୁନି ପ୍ରତାରଣା କରି ପାଣ୍ଡବଙ୍କୁ ପରାସ୍ତ କରିବାକୁ ଲାଗିଲେ। ଏହି ଖେଳରେ ପାଣ୍ଡବମାନେ ସେମାନଙ୍କର ରାଜ୍ୟ ହରାଇଲେ। ଧର୍ମରାଜ ଯୁଧିଷ୍ଠିର ନିଜକୁ ଏବଂ ତାଙ୍କ ଚାରି ଭାଇକୁ ବିପଦରେ ପକାଇ ପରାସ୍ତ ହୋଇଥିଲେ। ଶେଷରେ ଯେତେବେଳେ ତାଙ୍କର କିଛି ଅଂଶ ରହିଲା ନାହିଁ, ସେତେବେଳେ ସେ ତାଙ୍କ ପତ୍ନୀ ଦ୍ରୌପଦୀଙ୍କୁ ମଧ୍ୟ ବାଜି ଲଗାଇଥିଲେ। ଦୁର୍ଯ୍ୟୋଧନ ଏହି ମୁହୂର୍ତ୍ତକୁ ଅପେକ୍ଷା କରିଥିଲେ। ଶକୁନି ମାମୁଙ୍କ ସାହାଯ୍ୟରେ ଦୁର୍ଯ୍ୟୋଧନ ଦ୍ରୌପଦୀଙ୍କୁ ମଧ୍ୟ ଜିତିଥିଲେ। ଦୁର୍ଯ୍ୟୋଧନ ତାଙ୍କ ଭାଇ ଦୁଶାସନକୁ ଦ୍ରୌପଦୀଙ୍କୁ ଭରା ସଭାକୁ ଆଣିବାକୁ ନିର୍ଦ୍ଦେଶ ଦେଇଥିଲେ। ଦୁଶାସନ ତାଙ୍କ ଭାଇଙ୍କଠାରୁ ଅନୁମତି ପାଇବା ମାତ୍ରେ ଦ୍ରୌପଦୀଙ୍କ କୋଠରୀକୁ ଯାଇ ତାଙ୍କୁ ଭରା ସଭାକୁ ଯିବା ପାଇଁ କହିଥିଲେ। ଦ୍ରୌପଦୀ ଜଣେ ଅତ୍ୟନ୍ତ ସ୍ୱାଭିମାନୀ ଏବଂ ପତିବ୍ରତା ସ୍ତ୍ରୀ ଥିଲେ। ତେଣୁ ସେ ଦୁଶାସନଙ୍କ ସହ ଯିବାକୁ ମନା କରିଦେଇଥିଲେ। ଫଳରେ ଦୁଶାସନ କ୍ରୋଧିତ ହୋଇ ଦ୍ରୌପଦୀଙ୍କ କେଶକୁ ଟାଣି ଭରାସଭାକୁ ଆଣିଥିଲେ। ଭରାସଭାରେ ଦ୍ରୌପଦୀଙ୍କ ବସ୍ତ୍ରହରଣ କରିବାକୁ ଦୁଶାସନଙ୍କୁ ଦୁର୍ଯ୍ୟୋଧନ ନିର୍ଦ୍ଦେଶ ଦେଇଥିଲେ। ଯେତେବେଳେ ଦୁଶାସନ ଦ୍ରୌପଦୀଙ୍କ ବସ୍ତ୍ରହରଣ କରିବାକୁ ଲାଗିଲେ, ସେତେବେଳେ ସାହାଯ୍ୟ କରିବା ପାଇଁ ଭଗବାନ କୃଷ୍ଣଙ୍କୁ ସ୍ମରଣ କରିଥିଲେ। ଭଗବାନ ଶ୍ରୀକୃଷ୍ଣ ନିଜ ଭକ୍ତଙ୍କୁ କେବେ ନିରାଶ କରନ୍ତି ନାହିଁ। ତେଣୁ ଦ୍ରୌପଦୀ ସ୍ମରଣ କରିବା ମାତ୍ରେ ତାଙ୍କୁ ବସ୍ତ୍ରଦାନ କରି ଲଜ୍ଜା ନିବାରଣ କରିଥିଲେ। ଫଳରେ ଦ୍ରୌପଦୀଙ୍କ ବସ୍ତ୍ର ଦୁଶାସନ ଯେତେ ଟାଣୁଥାନ୍ତି, ସେତେ ବସ୍ତ୍ର ଲମ୍ବା ହୋଇ ଯାଉଥିଲା। ଟାଣି ଟାଣି ଦୁଶାସନ କ୍ଳାନ୍ତ ହୋଇପଡ଼ିଲେ, ଆଉ ଦ୍ରୌପଦୀଙ୍କ ବସ୍ତ୍ରହରଣ କରିପାରିଲେ ନାହିଁ। କୁହାଯାଏ ମହାଭାରତ ଯୁଦ୍ଧ ପଛରେ ଦ୍ରୌପଦୀଙ୍କ ବସ୍ତ୍ରହରଣ ବଡ଼ କାରଣ ଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।